ହରି ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ୟେଷୁ ମାଧବମ୍। ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବଅଳଙ୍କାର ଯୁକ୍ତମନବଘନ ରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ଚରଣଧୃतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେଶं ସୁଜନପରିବୃତम् ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମାଲୋ ପଦାରବିନ୍ଦରେ ଏ ଅଧମର କୋଟି ପ୍ରଣାମ ମା। ପ୍ରଭୁ ପରମ ଆରାଧ୍ୟ ପରମ ନମସ୍ୟ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ପଦାରବିନ୍ଦରେ ଚରଣାରବିନ୍ଦ ତଳେ ଏ ଅଧମ ପତିତର ଶତକୋଟି ପ୍ରଣାମ। ପ୍ରଭାତ ସକାଳ ଯେଉଁ ପରିବେଶକୁ, ଯେଉଁ ମୁହୂର୍ତ୍ତକୁ ନେଇ ଆମେ ପ୍ରଭୁଙ୍କୁ ନେଇ ଦିନ ଅତିକ୍ରମ କରିବା ସଂକଳ୍ପ ନେଇ ଗୋଟିଏ ସକାଳକୁ ଆଗମନ କରିଛେ ବା ଗୋଟିଏ ସକାଳକୁ ପ୍ରବେଶ କରିଛେ, ଗୋଟିଏ ଦିନକୁ ପ୍ରବେଶ କରିଛେ। ପ୍ରଭୁଙ୍କର ପଦାରବିନ୍ଦରେ ଆମେ ସମର୍ପିତ ହେଇଥାଉ, ଶରଣାଗତ ଯାଇଥାଉ। ପ୍ରଭୁ ତୁମ ବିନୁ ଅନ୍ୟ ଗତି ନାହିଁ। ସେଇ ପରମେଶ୍ୱରଙ୍କର ସିଂହଦ୍ୱାର ଆପଣମାନେ ଦର୍ଶନ କରୁଛନ୍ତି। ଗୁମୁଟରେ ଆରାଧିତ ଉପାସିତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଅଖଣ୍ଡ ଦୀପ, ଦୀପମ ଜ୍ୟୋତି ପରମ ବ୍ରହ୍ମ। ସକାଳୁ ସକାଳୁ ଦୀପ ଜଳୁଥିବା ଦୀପ, ପ୍ରଜ୍ୱଳିତ ଦୀପର ଦର୍ଶନ ଲାଭ କଲେ ଆଲୋକିତର ପଥ ବା ଆଲୋକର ମାର୍ଗ ମିଳିଥାଏ। ଏମିତି ଭାବନା ରଖି କିଏ କେତେ ପ୍ରକାର ଭାବନା ରଖି ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ସମର୍ପିତ ହେଇଛନ୍ତି ଆପଣମାନେ। ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଶ୍ରୀକ୍ଷେତ୍ର ପୁରୀରୁ ପ୍ରସାରିତ ହେଉଥିବା ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି, ଶୁଭେଚ୍ଛା ଜଣେଇବି। ସୁସ୍ୱାଗତ, ଶୁଭେଚ୍ଛା, ଅଭିନନ୍ଦନ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ମହାପ୍ରଭୁ ଆପଣଙ୍କର ପରିବାରର ପ୍ରତ୍ୟେକ ପ୍ରତ୍ୟେକ ସମସ୍ତଙ୍କର ମଙ୍ଗଳ କରନ୍ତୁ। ପ୍ରତ୍ୟେକ ପ୍ରତ୍ୟେକଙ୍କ ମନରେ ସଦ୍ଭାବନା, ପ୍ରତ୍ୟେକ ପ୍ରତ୍ୟେକ ମନ ଭିତରେ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଆସିଥାଉ। ବୃନ୍ଦାବତୀଙ୍କର ଉପାସନା ସକାଳୁ ସକାଳୁ, ଆହା ହା, ଇଏ ସେଇ କୂଅ ମୂଳେ ଛାଉଣି ମଠର କୂଅ, ଛାଉଣି ମଠର କୂଅ ଯେଉଁଠି ଜପ ହନୁମାନ ଅଛନ୍ତି ଏବଂ ବୃନ୍ଦାବତୀଙ୍କୁ ସକାଳୁ ସକାଳୁ ଟିକେ ପାଣି ଜଳଦାନ, ବୃନ୍ଦାବତୀଙ୍କର ସ୍ନାନ ମଧ୍ୟ ଦେଖୁଛେ। ସକାଳର ସିଂହଦ୍ୱାର ବଡ଼ ଆନନ୍ଦଦାୟକ। ତେଣୁ ଆଜି ମଧ୍ୟ ବିଷୟବସ୍ତୁ ରହିଛି, ପ୍ରତିଦିନ କିଛି ଦୃଶ୍ୟ ସହିତ କିଛି ଭକ୍ତିର କଥା, ଭକ୍ତିର ଦୃଶ୍ୟ, ଭକ୍ତିର ଭାବ, ଭକ୍ତିର ପରିବେଶକୁ ନେଇ ସକାଳ ଆମେ ଅତିକ୍ରମ କରିବା ବୋଲି ମନକୁ ସ୍ଥିର କରି ଆପଣମାନେ ବସିଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଇଏ ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ଲୋକପ୍ରିୟ ଚ୍ୟାନେଲ ସିଦ୍ଧାର୍ଥ ଟିଭି। ତେବେ ଇଏ ପରିବେଶକୁ ନେଇ ଆଜିର ବିଷୟବସ୍ତୁ ପ୍ରାତଃ ଅଧିବେଶନରେ ଆପଣମାନଙ୍କ ପାଇଁ ରହିଛି। ସବୁଦିନ ଭଳି ଆଜି ବି ମଧ୍ୟ ଶ୍ରୀମନ୍ଦିରରେ ମଣ୍ଡପ ମାନଙ୍କର ବୈଶିଷ୍ଟ୍ୟ। ପ୍ରକୃତରେ ଏ ମନ୍ଦିର ମନ୍ଦିରରେ ଉପାସିତ ହେଉଛନ୍ତି କିଏ? ଦେବତା। ଦେବତା ଯେଉଁଠି ବିରାଜମାନ କରିବେ, ଦେବତା ଯେଉଁଠି ଉପବେଶନ କରିବେ, ତାହାକୁ ଆମେ କହୁଛେ ମଣ୍ଡପ ବା ସିଂହାସନ ବା ବେଦୀ। ଏମିତି ଅନେକ ନାମରେ ଆମେ ସମ୍ବୋଧିତ କରିଥାଉ। ପ୍ରଭୁ ଦେବଦେବୀମାନେ ସେଇ ସ୍ଥାନରେ ବସନ୍ତି ବା ତାଙ୍କ ଆସନକୁ ଆମେ କହିଥାଉ। ଶ୍ରୀମନ୍ଦିରରେ ମଣ୍ଡପର ବୈଶିଷ୍ଟ୍ୟ, କାରଣ ଶ୍ରୀମନ୍ଦିରରେ ତ ଅନେକ ମଣ୍ଡପ ରହିଛନ୍ତି ନା। ଆପଣ ଦେଖିବେ ଶ୍ରୀମନ୍ଦିରରେ ଗୋଟିଏ ମଣ୍ଡପ ନୁହଁ, ମଣ୍ଡପ ଐତିହ୍ୟ ଶ୍ରୀମନ୍ଦିରରେ। କାରଣ ଯେଉଁ ମଣ୍ଡପକୁ ନେଇ ଶ୍ରୀମନ୍ଦିରରେ ପ୍ରଥମ ମଣ୍ଡପ ରତ୍ନ ମଣ୍ଡପ, ମଣ୍ଡପ ଐତିହ୍ୟ, ରତ୍ନ ମଣ୍ଡପ, ସ୍ନାନ ମଣ୍ଡପ, ଭୋଗ ମଣ୍ଡପ, ରାହାସ ମଣ୍ଡପ, ମୁକ୍ତି ମଣ୍ଡପ, ନାଭିକଟା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ଚାହାଣୀ ମଣ୍ଡପ, ନାଟ ମଣ୍ଡପ, ମାଜଣା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ଭେଟ ମଣ୍ଡପ, ଖଇକଟା ମଣ୍ଡପ, ଅଚିନ୍ତା ମଣ୍ଡପ, ଦେବସଭା ମଣ୍ଡପ, ମଣି ମଣ୍ଡପ, ଏମିତି ଅନେକ ମଣ୍ଡପ। ସିଂହଦ୍ୱାରର ଏକ ଦୃଶ୍ୟ ଆପଣ ଦେଖୁଛନ୍ତି, ମନୋରମ, ମନମୁଗ୍ଧକର, ମନର ପ୍ରକୃତରେ ପ୍ରକୃତି ରାଣୀର ଗୋଟିଏ ଆକର୍ଷଣ ଥାଏ। ଆହା, କି ଦୃଶ୍ୟ ଦେଖନ୍ତୁ, ପାରାମାନେ ଉଡ଼ି ଯାଉଛନ୍ତି, ପକ୍ଷୀମାନେ। ସକାଳୁ ସକାଳୁ ଏ ଦୃଶ୍ୟ, ବୃକ୍ଷ, ଯେଉଁ ବୃକ୍ଷ ଫୁଲ ଗଛ ହଉନା କାହିଁକି, ସବୁଜ ରଙ୍ଗର ପତ୍ରକୁ, ସବୁଜ ରଙ୍ଗର ସବୁଜିମାକୁ ଯେତେବେଳେ ଦେଖିଥାଉ ମନ ଭାରି ଆନନ୍ଦ ଲାଗେ। ସକାଳୁ ସକାଳୁ ଚାଷ ଜମିକି ଯାଉଥିବେ, ବିଲ ହୁଡ଼ା ଦେଖୁଥିବେ, ସୂର୍ଯ୍ୟ ଉଦୟ ଦେଖୁଥିବେ, ସିଏ ଯେଉଁ ଅପରନ୍ତୁ ଆନନ୍ଦ, ଇଏ ଏକ ଦୃଶ୍ୟ। ଇଏ ହେଉଛି ଭକ୍ତିଭାବର ଦୃଶ୍ୟ। ଇଏ ହେଉଛି ମନର ଶାନ୍ତ, ମନକୁ ଯେତେ ଅଶାନ୍ତ ଥିଲେ ମନ ଭିତରେ ମଧ୍ୟ ଶାନ୍ତ ହେଇଯାଏ ଏଭଳି ଦୃଶ୍ୟ ଦେଖିଲେ। ରଥତ୍ରୟ ନନ୍ୟାମାନ, ଏ ରଥତ୍ରୟ ହେଉଛି ପ୍ରଭୁଙ୍କର। ଭକ୍ତମାନେ ମଧ୍ୟ ସେଇ ରଥ ସମ୍ମୁଖରେ ବିଶ୍ରାମ ଟିକେ କରନ୍ତି। ଆଗେ ରଥ ଉପରେ ବିଶ୍ରାମ କରୁଥିଲେ, ରଥ ତଳେ ଚକା ତଳେ ଚକା ନିକଟରେ ବିଶ୍ରାମ କରୁଥିଲେ। ଏବେ ସୁରକ୍ଷିତ ଭାବେ ରଥକୁ କେହି ସ୍ପର୍ଶ କରୁନାହାନ୍ତି। ନହେଲେ ବଡ଼ ଆନନ୍ଦଦାୟକ ନିଦ୍ରା ହୁଏ ରଥ ଉପରେ ଶୋଇଲେ। ଆଗେ ଯେତେବେଳେ କିଛି କଟକଣା ନଥିଲା, ଆନନ୍ଦରେ ରଥ ଉପରେ ଶୋଇଯିବେ, ଆହା ସେ ଯେଉଁ ନିଦ। ତେବେ ଯାହା ହଉ, ସକାଳର ପରିବେଶ ଆମେ ଦେଖୁଛେ, ଜଣେ ଶୋଇଯାଇଛନ୍ତି, ନିଦ୍ରା ଭାଙ୍ଗିନି, ଆନନ୍ଦରେ ଶୋଇଛନ୍ତି, ଆଖିରେ ଆଖିଏ ନିଦ। ତେବେ ଯାହା ହଉ, ଆମେ ମଣ୍ଡପ କଥା ଯେତେବେଳେ କହୁଛେ, ଏ ମଣ୍ଡପ ମହାପ୍ରଭୁଙ୍କର। ଅନେକ ମଣ୍ଡପ ଆମେ ଶ୍ରୀମନ୍ଦିର ଭିତରେ ପାଇଥାଉ। ଯେତିକି ମଣ୍ଡପ କଥା ଆମେ କହିଲେ, ସେ ମଣ୍ଡପ ଯେତେ ମଣ୍ଡପରେ ଆମେ ଯିବା, ଯେଉଁ ଯେଉଁ ମଣ୍ଡପ କଥା ଆମେ ବି ଚିନ୍ତା କଲେ ନାଇଁ, ପ୍ରତ୍ୟେକ ମଣ୍ଡପର କିଛି ନା କିଛି ବୈଶିଷ୍ଟ୍ୟ, ପ୍ରତ୍ୟେକ ମଣ୍ଡପର କିଛି ନା କିଛି ମାହାତ୍ମ୍ୟ ରହିଥାଏ। କାରଣ ଇଏ ଉପାସନା ଧାରା ବହୁ ପ୍ରାଚୀନ ସମୟରୁ ପ୍ରଚଳିତ। ଆମର ଭାରତବର୍ଷ ଦୁଇଟି ଉପାସନା, ଗୋଟିଏ ନିଗମରୁ ଆଉ ଗୋଟିଏ ଆଗମରୁ। ଗୋଟିଏ ଧାରା ନିଗମ, ଗୋଟିଏ ଧାରା ଆଗମ। ତେଣୁ ଉଭୟର ମିଶ୍ରଣରେ ଉପାସନା କାଣ୍ଡ ବୋଲି କୁହାଯାଏ, ଜନ୍ମ ନେଇଛି ବୈଦିକ କର୍ମକାଣ୍ଡ। ଦେବତାମାନଙ୍କ ଉପାସନା ପ୍ରବର୍ତ୍ତିତ, ବିଗ୍ରହମାନଙ୍କର ଉପାସନାରେ ଯଜ୍ଞକୁଣ୍ଡ, ବେଦୀ, ମଣ୍ଡପ, ମନ୍ଦିରର ପ୍ରବର୍ତ୍ତ ହେଲା। ସକାଳୁ ସକାଳୁ ଜଣେ ଧ୍ୟାନସ୍ଥ ହେଇଛନ୍ତି, ଜପ କରୁଛନ୍ତି, ଭଗବାନଙ୍କୁ ଚିନ୍ତନ କରୁଛନ୍ତି। ଗୋଟିଏ ସିଂହଦ୍ୱାରର ଗୋଟିଏ ସ୍ଥାନରେ ବସିଯାଇ, ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଇଏ, ଆଉ କେଉଁ ସ୍ଥାନ ନୁହଁ। ଯେଉଁ ସ୍ଥାନରେ ସ୍ୱତଃ ମନରେ ଭକ୍ତି ଆସିଥାଏ, ସମର୍ପିତ ଆସିଥାଏ, ସେ ସ୍ଥାନ ହେଉଛି ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ। ଏହି ସ୍ଥାନରେ ଆସି ନିରୁପାୟ, ନିରାଶ୍ରୟ, କ୍ଷୁଧାର୍ଥ ହୋଇ ସପରିବାର ନେଇ ନିଦ୍ରା ଯାଇଥିଲେ। ମହାପ୍ରଭୁ ସମସ୍ତ ଅନ୍ନାଦି ବ୍ୟଞ୍ଜନ ଭୋଜନ ନିମନ୍ତେ ପ୍ରଦାନ କରି ଭକ୍ତର ମାନ୍ୟତା ବନ୍ଧୁ ମହାନ୍ତିଙ୍କୁ ଦେଇଥିଲେ। ଇଏ ସେଇ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ବୋଲି କହୁଛନ୍ତି, କାରଣ ଏଇ ସ୍ଥାନରେ କୁହାଯାଏ ଏ ସ୍ଥାନରେ ବନ୍ଧୁ ମହାନ୍ତି ଆସି ପହଞ୍ଚି ଯାଇଥିଲେ ବନ୍ଧୁଙ୍କୁ ବିଶ୍ୱାସ ରଖି। ତେବେ ମନ୍ଦିରର ବୈଶିଷ୍ଟ୍ୟ, ମଣ୍ଡପର ବୈଶିଷ୍ଟ୍ୟ ନିଶ୍ଚିତ ରହିଛି। ଅନେକ ଶଙ୍ଖା କାଚ, କାରଣ ଆମର ଗୋଟିଏ ବୃକ୍ଷ ଉପାସନା ମଧ୍ୟ ରହିଥାଏ। ଆମେ ଓସ୍ତ ଗଛକୁ ପୂଜା କରିଥାଉ, ବରଗଛକୁ ପୂଜା କରିଥାଉ, ବେଲ ଗଛକୁ ପୂଜା କରିଥାଉ। ବେଲ ବରଣ ଗୋଟିଏ ସ୍ୱତନ୍ତ୍ର ଭାବରେ ଆଶ୍ୱିନ ମାଙ୍କର ପୂଜା ସମୟରେ ବେଲ ବରଣ ଗୋଟିଏ ରହିଥାଏ। ବେଲଗଛ ଉପାସନା, ଓସ୍ତ ଗଛ ଉପାସନା, ବରଗଛ ଉପାସନା, ଗଛ ବୃକ୍ଷ ଭିତରେ ବିବାହ ମଧ୍ୟ ସମ୍ପନ୍ନ, ବର ଓସ୍ତ ବିବାହ ଉତ୍ସବ, ଏମିତି ଅନେକ ଉପାସନା ମଧ୍ୟ ବୃକ୍ଷକୁ ନେଇକି ରହିଥାଏ। ଆଉ ବୃକ୍ଷରେ ଟିକେ କନା ସିନ୍ଦୁର କାଚ ଲାଗିଗଲେ ଆପେ ଆପେ ମନରେ ଭକ୍ତିଭାବ ଆସେ ସେ ବୃକ୍ଷକୁ ଦେଖିଲେ। ସାଧାରଣ ବୃକ୍ଷଟିଏ ଆଉ ଗୋଟିଏ ବୃକ୍ଷରେ ଯଦି ଟିକେ ନାଲି କନାଟିଏ ସିନ୍ଦୁର ମରା ହେଇଛି, ତାହେଲେ ଭକ୍ତିଭାବ ଆସିଥାଏ। ସେ ବୃକ୍ଷ ମୂଳରେ ବସିବା, ଧ୍ୟାନ କରିବା, ମନର ଯେଉଁ ଶାନ୍ତି ତାହିଁ ଯିଏ କରିଥାଏ ସେ ଜାଣିଥାଏ। ତେବେ ଆମେ ମଣ୍ଡପର ବୈଶିଷ୍ଟ୍ୟ କଥା ଆମେ ଆଜି ରହିଛି ବିଷୟବସ୍ତୁ। ଯଜ୍ଞକୁଣ୍ଡ, ବେଦୀ, ମଣ୍ଡପ, ମନ୍ଦିରର ପ୍ରବର୍ତ୍ତନ ହେଲା ଯେତେବେଳେ ବିଗ୍ରହମାନଙ୍କର ଉପାସନାରେ। ତେଣୁ ସେଇ ମଣ୍ଡପ ଅର୍ଥରେ ବେଦୀ କୁହନ୍ତୁ, ମଣ୍ଡଇ କୁହନ୍ତୁ, ମୁଣ୍ଡାଇ କୁହନ୍ତୁ, ମୁଣ୍ଡି କୁହନ୍ତୁ, ମୁଣ୍ଡିଆ, ବିଭିନ୍ନ ନାମରେ ରହିଛି ମଣ୍ଡପ। ତେଣୁ ଯଦି ଦେଖିବେ ମଣ୍ଡପର ଅର୍ଥ ମନ୍ଦିର, ଦେବାଳୟ, ବିଶ୍ରାମ ଗୃହ, ମା ଲକ୍ଷ୍ମୀଙ୍କର ଦର୍ଶନ। ଆଜି କି ବାରେ? ଆଜି ଗୁରୁବାର। ଧନଦାତ୍ରୀ ମାଙ୍କର ଟିକେ ଦର୍ଶନ କରିବା କଥା। ଆଜି ବି ଘର ଦ୍ୱାର ଲିପା ପୋଛା ମା ମାନେ କରି ମାର୍ଗଶିର ମାସ ନ ହେଲେ ମଧ୍ୟ ପ୍ରତ୍ୟେକ ଗୁରୁବାର ଆସିଲେ ଗୁରୁବାରଟି ସମ୍ପୂର୍ଣ୍ଣ ମା ଲକ୍ଷ୍ମୀଙ୍କର, ଏ ଭାବନା ଏ ବିଶ୍ୱାସ ସମସ୍ତଙ୍କର ରହିଥାଏ। ଗୁରୁବାରରେ କେହି କ୍ଷୀରବାର ହୁଅନ୍ତିନି, ଗୁରୁବାରରେ ଲୁଗାପଟା ସଫା ବି କରନ୍ତିନି, ମାନନ୍ତି। ଗୁରୁବାରରେ ପାଟିତୁଣ୍ଡ ଜୋରରେ ଘରେ ଉଚ୍ଚ ସ୍ୱରରେ କଥା ହୁଅନ୍ତି ନାହିଁ, କାହା କାହା ଭିତରେ କଳି ଝଗଡ଼ା କରନ୍ତି ନାହିଁ। ଏ ବିଭିନ୍ନ ପ୍ରକାର ବାରକୁ ନେଇ ତାଙ୍କର ପାଳନ୍ତି। ମାନିଲେ ମଙ୍ଗଳ, ପାଳିଲେ ମଙ୍ଗଳ। ଆମେ କହିବା ମାନିବାନି, ନ ମାନିଲେ କିଛି ନାହିଁ, ମାନିଲେ ପ୍ରାପ୍ତି, ନ ମାନିଲେ ଅପ୍ରାପ୍ତି, ମାନିଲେ ଶାନ୍ତି, ନ ମାନିଲେ ଅଶାନ୍ତି, ଅପ୍ରାପ୍ତିରେ ଅଶାନ୍ତି, ପ୍ରାପ୍ତିରେ ଶାନ୍ତି। ଇଏ ବଡ଼ ଦେଉଳର ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଦୃଶ୍ୟଟିଏ। ଆପଣ କହିବେ ବଡ଼ ଦେଉଳର ଦୃଶ୍ୟ ପ୍ରତି କୋଣରୁ ଭିନ୍ନ ଭିନ୍ନ ଲାଗେ, ଅନୁଭବ ହୁଏ। ହଁ, ପ୍ରତି କୋଣରୁ ଭିନ୍ନ ଭିନ୍ନ। ତେବେ ଯାହା ହଉ, ମନ୍ଦିର ଦର୍ଶନ ସହିତ ଆଜି ସେ ମନ୍ଦିରରେ ଉପାସିତ ହେଉଥିବା ମନ୍ଦିରରେ ଥିବା ମଣ୍ଡପର ବୈଶିଷ୍ଟ୍ୟ ସମ୍ପର୍କରେ ଆମେ ଜାଣିବା। ଅନେକ ପ୍ରକାର ମଣ୍ଡପ ଦେଖିଲେ ଅଛି ନାଇଁ। ତେଣୁ ମଣ୍ଡପକୁ ଯେତେବେଳେ କହିବେ, ଯେଉଁ ମଣ୍ଡପର କଥା ଆମେ ଚିନ୍ତା କରୁଛେ, ଦେବାଳୟ, ମନ୍ଦିର, ଦେବାଳୟ, ବିଶ୍ରାମ ଗୃହ, ଉପରେ ଛାତ ଥିବା କିନ୍ତୁ ଚାରିପାଖ ଉନ୍ମୁକ୍ତ ଥିବା ଆଶ୍ରୟସ୍ଥଳ, ମଞ୍ଚବେଦୀ, ଅଳ୍ପକାଳ ନିର୍ମିତ ବାସସ୍ଥାନ, ଦେବୋଦ୍ଦେଶ୍ୟରେ ନିର୍ମିତ ଗୃହ, ଚାନ୍ଦୁଆ, ସାମିଆନା, ଛାୟା ମଣ୍ଡପ, ଛାମୁଣ୍ଡିଆ ଉତ୍ସବ, ଏସବୁ କେତେ ପ୍ରକାର ଅସ୍ଥାୟୀ ମଣ୍ଡପ ପୁଣି ଅଛି ନାଇଁ। ତେଣୁ ମଣ୍ଡପର ସ୍ୱତନ୍ତ୍ରତା ରହିଥାଏ, ବୈଶିଷ୍ଟ୍ୟ ରହିଛି। ପ୍ରଭୁ ଯେଉଁଠି ଅଛନ୍ତି ବା ସର୍ବଦା ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି, ସେ ମଣ୍ଡପ ହେଉଛି ରତ୍ନ ମଣ୍ଡପ। ରତ୍ନ ମଣ୍ଡପ, ସେ ମଣ୍ଡପର ମାହାତ୍ମ୍ୟ ପ୍ରତ୍ୟେକ ଭକ୍ତଙ୍କୁ ଜଣା, ସେ ଅନୁଭବ କରନ୍ତି ନାଇଁ। ତେଣୁ ପ୍ରଭୁଙ୍କର ରତ୍ନ ମଣ୍ଡପରେ ନିଜେ ବିରାଜମାନ କରି ମଣ୍ଡପରେ କେତେବେଳେ ଗାଧୁଆ ସ୍ନାନ ଉତ୍ସବ କରିବେ, ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ଯେଉଁଠାରେ ଜନ୍ମ ହେଲେ ଜନ୍ମବେଦୀ, ଯାହାକୁ ଆମେ କହୁଛେ ଆଡ଼ପ ମଣ୍ଡପ, ମହାପ୍ରଭୁ ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି। ତେଣୁ ସ୍ୱତନ୍ତ୍ର ଭାବରେ ମତ୍ସ୍ୟ ପୁରାଣରେ ବର୍ଣ୍ଣିତ ଦେବତାଙ୍କ ଭେଦରେ 10 ପ୍ରକାର ପୀଠିକା ରହିଥାଏ। ଛୋଟ ମଣ୍ଡପ ପାଇଁ ମଣ୍ଡପିକା ଶବ୍ଦର ମଧ୍ୟ ବ୍ୟବହାର ହେଉଛି। ତେଣୁ ଯେଉଁ ମଣ୍ଡପକୁ କହୁଛେ, ମଣ୍ଡପ ଦେଖିବେ ପ୍ରଥମେ ଇଏ କାଠ ଦେଖୁଛନ୍ତି, ରୋଷ ଘରକୁ ରୋଷେଇ ଚିନ୍ତା ପ୍ରଭୁଙ୍କର ନା, ହାଣ୍ଡିଶାଳକୁ ଏ କାଠ ଯିବ। ଆଜି ସକାଳର ପରିବେଶ ବା ସକାଳର ଶ୍ରୀକ୍ଷେତ୍ର ଇଏ ବଡ଼ ଚିନ୍ତା। ଆମେ ଯେମିତି ସକାଳୁ ଉଠିଗଲେ କ'ଣ ସଉଦାପତ୍ର ଆଣିବା, କ୍ଷୀର ଆଣିବା, ପନିପରିବା ଆଣିବା, ଶାଗ ଆଣିବା, ଭଲ ପନିପରିବା ଆସିବ, ସତେଜ ପନିପରିବା ହାଟକୁ ଯାଅ କି ବଜାରକୁ ଯାଅ, ସେମିତି ମହାପ୍ରଭୁଙ୍କର ମଧ୍ୟ ସକାଳ ହେଇଗଲେ କାଠ କେଉଁଠି ଅଛି, ହାଣ୍ଡି କେଉଁଠି ଅଛି, ଡାଲି ଚାଉଳ କେଉଁଠି ଅଛି, ପନିପରିବା କେଉଁଠୁ ଆସିବ ଚିନ୍ତା ପଡ଼ିଯାଏ। କାରଣ ମହାପ୍ରଭୁଙ୍କର ବି ଚୁଲି ଲାଗିବ ହାଣ୍ଡିଶାଳରେ, ମାଟି ହାଣ୍ଡିରେ ମହାପ୍ରଭୁ ରୋଷେଇ କରିବେ, କାଠ ଚୁଲିରେ ମହାପ୍ରଭୁ ରୋଷେଇ କରି ଖାଆନ୍ତି। ଆଉ କୌଣସି ପ୍ରକାର ରନ୍ଧନ ପ୍ରକ୍ରିୟା ଶ୍ରୀମନ୍ଦିରରେ ବର୍ତ୍ତମାନ ହେଇନାହିଁ, ହେବ ନାହିଁ। କାରଣ ଇଏ ପାରମ୍ପରିକ ପଦ୍ଧତି, ସବୁ ପରମ୍ପରାକୁ ବଜାୟ ରଖିବା ପାଇଁକି ମହାପ୍ରଭୁ ଯେତେ ଯାହା ହେଇଗଲେ ବି, ଅନ୍ୟତ୍ର ଯେତେ ଯେଉଁଠି ଅତ୍ୟାଧୁନିକ ଚୁଲା ହେଲେ ମଧ୍ୟ ମହାପ୍ରଭୁଙ୍କର କାଠ ଚୁଲି, ପ୍ରଭୁଙ୍କର ମାଟି ହାଣ୍ଡି, ତା ବ୍ୟତୀତ ଆଉ କୌଣସି କୂଅ ପାଣି, ମାଟି ହାଣ୍ଡି, କାଠ ଚୁଲିରେ ମହାପ୍ରଭୁଙ୍କର ରୋଷେଇ। ପୁଣି ମହାପ୍ରସାଦର ରୋଷେଇର ପ୍ରସ୍ତୁତି ପ୍ରଣାଳୀ ସ୍ୱତନ୍ତ୍ରତା ରହିଥାଏ। ଅରୁଣ ସ୍ତମ୍ଭ ଆମେ ଦେଖୁଛେ, ଯେଉଁ ଅରୁଣ ସ୍ତମ୍ଭ ଉପରେ ଅରୁଣଦେବ ହିଁ ବିରାଜମାନ କରିଛନ୍ତି, ନାଇଁ, ଅରୁଣଦେବ ବିରାଜମାନ କରିଛନ୍ତି। ତେବେ ପ୍ରଭୁଙ୍କର ମଣ୍ଡପ କଥା ଯେତେବେଳେ କହୁଥିଲେ, ରତ୍ନ ମଣ୍ଡପକୁ ପ୍ରଥମେ ଯେତେବେଳେ ଦେଖିବେ, ଅତ୍ୟନ୍ତ ରହସ୍ୟମୟ ଦାରୁ ବ୍ରହ୍ମ ଚତୁର୍ଦ୍ଧା ବିଗ୍ରହ ବଳଭଦ୍ର ଦେବୀ ସୁଭଦ୍ରା ଜଗନ୍ନାଥ ସୁଦର୍ଶନ ମଣ୍ଡପରେ ସିଂହାସନରେ ଦୈନନ୍ଦିନ ପୂଜିତ ହେଉଛନ୍ତି। ରତ୍ନ ମଣ୍ଡପ, ରତ୍ନ ବେଦୀ, ରତ୍ନ ସିଂହାସନ, ନୀଳାଦ୍ରି ମଣ୍ଡପ ନାମରେ ମଧ୍ୟ ଆମେ ସମ୍ବୋଧିତ କରିଥାଉ, ନାଇଁ, ଏ ଅନ୍ତର୍ବେଦୀ ମଧ୍ୟ। ତେଣୁ ଶ୍ରୀମନ୍ଦିରର ପ୍ରକୃଷ୍ଟତମ ପବିତ୍ର ଭୂମି ଭାବରେ ବିଦିତ ରତ୍ନ ସିଂହାସନ। ବନପର୍ବ, ମହାଭାରତର ବନପର୍ବରେ ଦେଖିବେ ଲୋମଶ ମୁନି ପ୍ରଥମ ପାଣ୍ଡବ ଧର୍ମବୀର ଯୁଧିଷ୍ଠିରଙ୍କୁ ସିଏ ସମ୍ବୋଧନ କରି କହିଛନ୍ତି, ହେ ମହାରାଜ, ତୁମ ସମ୍ମୁଖରେ ଥିବା ସାଗର ବେଦୀ ରୂପା ଧରିତ୍ରୀକୁ ଦର୍ଶନ କର। ଇଏ ହନୁମାନ, ଦକ୍ଷିଣ ଦ୍ୱାର ହନୁମାନଙ୍କର ପ୍ରଥମରୁ ଶ୍ରୀଫଳ ଦର୍ଶନ କରୁଛେ। ନଡ଼ିଆ ହନୁମାନଙ୍କର ପାଦ ତଳେ ମାନସିକଧାରୀମାନେ ନଡ଼ିଆ ବସାନ୍ତି, ଗୁଆ ନଡ଼ିଆ ବସିବେ। କାହାର କେଉଁ ପ୍ରକାର ଚିନ୍ତା ମାନସିକ ଥାଏ, ମାନସିକକୁ ହନୁମାନ ମଧ୍ୟ ପୂରଣ କରନ୍ତି। ଏଡ଼େ ବଡ଼ ବିରାଟ କାୟ, ବିକଟ ରୂପ ଧରି ଲଙ୍କା ଜରୱା ଭୀମ ରୂପ ଧରି ଅସରବା ସମାହାର। ତେଣୁ ବିରାଟ ରୂପ ହନୁମାନଙ୍କର, ସୂକ୍ଷ୍ମ ହେଇଯିବେ ହନୁମାନ, ବିରାଟରୁ ବିରାଟ ହେଇଯିବେ, ସବୁ ରୂପ ସେ ଧରିପାରନ୍ତି। ତେଣୁ ଇଏ ହେଉଛନ୍ତି ବଜରଙ୍ଗ ବଲି, ପରାକ୍ରମଶାଳୀ, ଜ୍ଞାନ ଗୁଣ ସାଗର ହନୁମାନଙ୍କୁ ଆମେ କହୁଛୁ। ଅରୁଣ ସ୍ତମ୍ଭର ଭକ୍ତମାନେ ଦର୍ଶନ ସକାଳୁ ଆସିକି ଏ ଚକଡ଼ା ଏ ସ୍ଥାନ ପାଖକୁ ପଳେଇ ଆସିବେ। ସକାଳୁ ଏ ସ୍ଥାନ ପାଖକୁ, ଏ ଦ୍ୱାର ଦେଶକୁ ପଳେଇ ଆସିଲେ ଆପଣଙ୍କର କିଛି କରିବାକୁ ପଡ଼ିବନି, ସବୁ କଥା ମହାପ୍ରଭୁ ଆପଣଙ୍କ ପାଇଁ କରେଇ ନେବେ। ତେଣୁ ସକାଳୁ ସକାଳୁ ସ୍ନାନାଦି କର୍ମ ସାରି କିଏ ଗଛ ମୂଳେ ଟିକେ ଧ୍ୟାନସ୍ଥ ରହୁଛନ୍ତି, କିଏ ଗଛ ମୂଳେ ଟିକେ ଜପତପ କରୁଛନ୍ତି, କିଏ ଗଛ ମୂଳେ ଟିକେ ପ୍ରଣାମ ମୁଦ୍ରାରେ ରହିଛନ୍ତି। ଭକ୍ତମାନେ ମଧ୍ୟ ସେପଟେ ପରିକ୍ରମା ମାର୍ଗରେ ଯାତାୟାତ କରୁଛନ୍ତି। ପ୍ରାୟ ପ୍ରାତଃ ଭ୍ରମଣରେ ଯେଉଁମାନେ ଆସନ୍ତି, ଇଏ ଦର୍ଶନାର୍ଥୀମାନେ, ଏସବୁ ଦର୍ଶନାର୍ଥୀ ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବା, ଦୀପଟିଏ ପ୍ରଦୀପଟିଏ ପ୍ରଜ୍ୱଳନ କରିବା, ହନୁମାନଙ୍କ ନିକଟରେ ଦୀପଟିଏ ଜାଳିବା, ଦୀପର ଏ ଯେଉଁ ସକାଳୁ ଏସବୁ ଦୃଶ୍ୟ ଆପଣଙ୍କର ମନ ଭିତରେ ଭକ୍ତି, ଆପଣଙ୍କ ମନ ଶରୀର ଭିତରେ ଶକ୍ତି ସବୁକିଛି ପ୍ରଦାନ କରନ୍ତି। ମନର ଶକ୍ତି, ମନର ବଳ ସକାଳୁ ଆପଣ ପାଇଯାଆନ୍ତି। ସକାଳୁ ଏଭଳି ଶ୍ରୀକ୍ଷେତ୍ରରେ ଯେତେବେଳେ ସକାଳୁକୁ ଆପଣ ଉପଭୋଗ କରନ୍ତି, କିଛି ସମୟ ଦେଖିଲା ପରେ ଆପଣଙ୍କର ମନୋବଳ ବଢ଼ିଯାଏ, ଶରୀର କ୍ଳାନ୍ତ ଶରୀର ଆଉ କ୍ଳାନ୍ତ ଲାଗିନଥାଏ, ନିଦ ଛାଡ଼ିକି ମନ ଫୁର୍ତ୍ତି, ମନ ପ୍ରଫୁଲ୍ଲିତ, ପ୍ରସନ୍ନତା ଭାବ ନେଇ ଆପଣ ବାହାରି ପଡ଼ନ୍ତି ଆପଣଙ୍କର କର୍ମକୁ ମହାପ୍ରଭୁଙ୍କୁ ଭରସା କରି। ସେଇଥିପାଇଁ ଆପଣ ଆମ ସହିତ ବୁଲନ୍ତି। ଅର୍ଥାତ୍ ଆପଣ ଶ୍ରୀକ୍ଷେତ୍ରରେ ନଥିଲେ ମଧ୍ୟ ଶ୍ରୀକ୍ଷେତ୍ରର ସକାଳ ବା ସକାଳର ଶ୍ରୀକ୍ଷେତ୍ର, ସକାଳର ସିଂହଦ୍ୱାରର ପରିବେଶ ଭିତରେ ବୁଲୁ ବୁଲୁ କେତେବେଳେ ଭଗବାନଙ୍କୁ ଚିନ୍ତନ କରିଦିଅନ୍ତି ତା ଆପଣ ବି ଜାଣିପାରିନଥାନ୍ତି। ତେବେ ସିଂହାସନର କଥା, ମଣ୍ଡପର କଥା, ମଣ୍ଡପ ବୈଶିଷ୍ଟ୍ୟ ଆମେ କହୁଛେ। ଅନେକ ମଣ୍ଡପ ଥିଲେ ମଧ୍ୟ ପ୍ରଥମେ ମହାପ୍ରଭୁ କେଉଁ ମଣ୍ଡପ? ରତ୍ନ ମଣ୍ଡପରେ ନିଜେ ବିରାଜମାନ କରିଛନ୍ତି। କାରଣ ପ୍ରକୃତରେ ଯେଉଁ ମଣ୍ଡପ କଥା ଆପଣ କହୁଛନ୍ତି, ରତ୍ନ ମଣ୍ଡପ, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆମେ ଦର୍ଶନ କରୁଛେ, ଜଗନ୍ନାଥଙ୍କର ପବିତ୍ର ମଣ୍ଡପ ସିଂହାସନ ପ୍ରଣବାତ୍ମକ।
ମହାପୁରୁଷ ବିଦ୍ୟା ଗ୍ରନ୍ଥରେ ମଧ୍ୟ ସିଂହାସନ ପ୍ରଣବର ସମନ୍ୱୟ ଅନନ୍ୟ। ପ୍ରଣବାତ୍ମକ ସିଂହାସନ ଉପରେ ମହାପଦ୍ମ ବିରାଜିତ, ଅର୍ଥାତ୍ ସିଂହାସନ ହିଁ ମହାପଦ୍ମ ସ୍ୱରୂପ। ସେଇ ମହାପଦ୍ମର କର୍ଣ୍ଣିକା ପ୍ରଣବାତ୍ମିକା। ଏ ଦ୍ୱାର ହେଉଛି ଅଶ୍ୱଦ୍ୱାର। ଏ ଦ୍ୱାର ଅଶ୍ୱଦ୍ୱାର ବୋଲି କୁହାଯାଏ। କାହିଁକି ନା ପ୍ରଭୁ ଦକ୍ଷିଣ ଦ୍ୱାର ପାଖରେ ଅଶ୍ୱ ଉପରେ ଦି ଭାଇ ବିରାଜମାନ କରିଛନ୍ତି। କଳା ଘୋଡ଼ା, ଧଳା ଘୋଡ଼ାରେ ପ୍ରଭୁ। କାହା ପାଇଁ ଘୋଡ଼ା ଉପରେ ପ୍ରଭୁ ବସିଲେ? କାହା ପାଇଁ ପ୍ରଭୁ ଏ ସ୍ୱରୂପ, ଏ ରୂପ ଧରିଛନ୍ତି ରଣକ୍ଷେତ୍ରକୁ ଯିବା ଭଳି? ସେ ଭକ୍ତମାନଙ୍କ ପାଇଁ। ଭକ୍ତାଧୀନ ଭଗବାନ ପ୍ରଭୁ, ଭକ୍ତାଧୀନ ଭଗବାନ। ତେଣୁ ପ୍ରଭୁଙ୍କର ଦ୍ୱାରଦେଶ ଦର୍ଶନ କରୁ କରୁ ପ୍ରଭୁଙ୍କର ଆମେ କହୁଛେ ମଣ୍ଡପର ବୈଶିଷ୍ଟ୍ୟ କଥା। କାରଣ ଜଗନ୍ନାଥ ମନ୍ଦିରରେ ଗର୍ଭଗୃହରେ ପ୍ରତିଷ୍ଠିତ ଯେଉଁ ରତ୍ନ ମଣ୍ଡପର ମହିମା କେହି ବର୍ଣ୍ଣନା କରିପାରିବେନି, ଅବର୍ଣ୍ଣନୀୟ। ରତ୍ନ ସିଂହାସନ, ରତ୍ନ ବେଦୀ, ରତ୍ନ ଅନ୍ତର୍ବେଦୀ ବୋଲି ଆମେ କହୁଛେ। ପବିତ୍ର ରତ୍ନ ମଣ୍ଡପ, ଯେଉଁ ରତ୍ନ ପବିତ୍ର ମଣ୍ଡପରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ସୁଦର୍ଶନ ସହିତ ଶ୍ରୀଦେବୀ, ଭୂଦେବୀ, ମାଧବଙ୍କ ସପ୍ତ ବିଗ୍ରହ ବିରାଜିତ ପୂର୍ବକ ଅତ୍ୟନ୍ତ ପ୍ରାଚୀନ ସମୟରୁ ପୂଜିତ ହୋଇ ଆସୁଛନ୍ତି। ରତ୍ନ ମଣ୍ଡପ, ରତ୍ନ ସିଂହାସନ। ଅତୀତରେ ରତ୍ନ ମଣ୍ଡପ ବା ରତ୍ନ ସିଂହାସନ ଆଦି ଶଙ୍କରାଚାର୍ଯ୍ୟ, ପଦ୍ମପାଦାଚାର୍ଯ୍ୟ, କୁତାମଚଣ୍ଡୀ ପ୍ରଭୃତି ମୂର୍ତ୍ତି ଅଧିଷ୍ଠିତ ହୋଇଥିଲେ। ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ କାରଣରୁ ମୂର୍ତ୍ତି ରତ୍ନ ମଣ୍ଡପରୁ ଅପସାରିତ କରାଯାଇଥିଲା। ତେଣୁ ମଣ୍ଡପର ବୈଶିଷ୍ଟ୍ୟ ରହିଛି। ରତ୍ନ ମଣ୍ଡପରେ ପ୍ରଭୁ ତାଙ୍କର ଲୀଳା କରିଥାନ୍ତି। ସେମିତି ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପଟିଏ ମହାପ୍ରଭୁଙ୍କର ବାହାର ବେଢ଼ାର ସ୍ନାନ ମଣ୍ଡପର ସ୍ନାନ ମଣ୍ଡପର ଐତିହ୍ୟ ଗୁରୁତ୍ୱପୂର୍ଣ୍ଣ। ଜ୍ୟେଷ୍ଠ ପୂର୍ଣ୍ଣିମା ଆସିଗଲେ ରତ୍ନ ସିଂହାସନ ସ୍ୱୟଂ ପହଣ୍ଡି ହୋଇ ମଣ୍ଡପ ଉପରେ ଅଧିଷ୍ଠିତ ହୋଇଥାନ୍ତି କେବଳ ସ୍ନାନ କରିବା ପାଇଁ। ମଣ୍ଡପ ଅନେକ, ନାଭିକଟା ମଣ୍ଡପ, ନୀଳଚକ୍ରର ଦର୍ଶନ ଆମେ ସକାଳୁ ସକାଳୁ ପ୍ରଭାତରୁ ଆକାଶକୁ ଦେଖି, ଆକାଶର ଅନନ୍ତ ଆକାଶ ତଳେ ନୀଳଚକ୍ର, ନୀଳଚକ୍ର ଦର୍ଶନ କରି ପୁଣି ଦ୍ୱାରଦେଶ ଦର୍ଶନ, ଅର୍ଥାତ୍ ସମସ୍ତ ପ୍ରତ୍ୟେକ ଦୃଶ୍ୟ ଆପଣଙ୍କ ମନ ଭିତରେ ଭକ୍ତି ଛଡ଼ା ଆଉ କିଛି ଦେଇନଥାଏ। ବଡ଼ ଝୁଡ଼ିଟିଏ କାହିଁକି ଆସିଲା ଏ ଝୁଡ଼ି? ନା, ଏ ଝୁଡ଼ି ମାଟି ହାଣ୍ଡି କୁଡ଼ୁଆ ସବୁ ନେବେ ଏ ଝୁଡ଼ିରେ। ବଡ଼ ବଡ଼ ଝୁଡ଼ି ହେଇଛି। ହେଲା, ପ୍ରତିଦିନ କୁଡ଼ୁଆ ହାଣ୍ଡି ଦରକାର ମହାପ୍ରଭୁଙ୍କର। ମହାପ୍ରଭୁ ଯେଉଁ ହାଣ୍ଡିରେ ରୋଷେଇ କରନ୍ତି, ସେ ହାଣ୍ଡିରେ ଆଉ ଦ୍ୱିତୀୟ ବାର ରୋଷେଇ ହେଇନଥାଏ, ହାଣ୍ଡି ଭଙ୍ଗା ହେଇଯାଇଥାଏ। ତେଣୁ କେତେ ହାଣ୍ଡି ଦୈନିକ ଦରକାର ଦେଖନ୍ତୁ। ପୁରୁଣା ହାଣ୍ଡି ବ୍ୟବହାର କରାହେବନି, ପୁରୁଣା ହାଣ୍ଡି ତ ହାଣ୍ଡି ବ୍ୟବହାର କରାହେବନି। ରୋଷ ଘରେ ଯାହା ବଳିଥିବ ରୋଷ ସାମଗ୍ରୀ ଦ୍ରବ୍ୟ, ସିଏ ଆଉ ଥରେ ବ୍ୟବହାର ହେବନି। ନା, ଗୋଟିଏ ଚାଉଳ ନାହିଁ କି ଗୋଟିଏ ଡାଲି ନାହିଁ, ଗୋଟିଏ ପରିବା ନାହିଁ, ମସଲା ମସଲି କିଛି ନାହିଁ। ଯାହା ପ୍ରଭୁଙ୍କର ରୋଷ ଘର ପ୍ରତିଦିନ ଯିବ, ପ୍ରତିଦିନ ରୋଷ ଘର ପୁଣି ସଫା ହେବ, ଶୋଧ ହେବ। ତେଣୁ ଏ ପ୍ରକାର ନୀତି ନିୟମରେ ମହାପ୍ରଭୁ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି ନୁହେଁ, ଆମକୁ ଶିକ୍ଷା ଦେଉଛନ୍ତି। ତାଙ୍କ ଜୀବନ ଅତିବାହିତ କରୁନାହାନ୍ତି, ତାଙ୍କ ଜୀବନ ଅତିବାହିତରେ ଆମକୁ, ଭକ୍ତ ସମାଜକୁ ସେ ଶିକ୍ଷା ଦେଇଥାନ୍ତି ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ଦିନ। ବଙ୍ଗୀୟ ଦର୍ଶନାର୍ଥୀମାନେ ଦେଖନ୍ତୁ, ଏ ଆସିଯାଇଛି ମହାପ୍ରଭୁଙ୍କର ପନିପରିବା, କଖାରୁ, ଯାହା ଯାହା ପରିବା ଦରକାର, ଡାଲି ଚାଉଳ ସବୁ ଆସିଗଲା। କାରଣ ସମସ୍ତେ ସମସ୍ତଙ୍କର ବରାଦି ଭୋଗ ଦିଅନ୍ତି। ବିବାହ ମାଙ୍ଗଳିକ କାର୍ଯ୍ୟକ୍ରମ ଭଲ ମନ୍ଦ ଖୁସିରେ ଆନନ୍ଦରେ ମହାପ୍ରସାଦ ସେବା କରିବା, ଏକତ୍ର ବସି ସେବା କରିବା, ବରାଦି ଭୋଗଟେ ରହିଥାଏ। ଭଣ୍ଡ ବୋଲି ଭୋଗମଣ୍ଡପ ବୋଲି କୁହାଯାଏ। ଭୋଗମଣ୍ଡପରେ ଅଧିକ ପରିମାଣର ମହାପ୍ରସାଦ କରାଯାଇଥାଏ। ତେଣୁ ଅଧିକ ମହାପ୍ରସାଦ ହେବାରୁ ଚାଉଳ, ଡାଲି, ହାଣ୍ଡି, କୁଡ଼ିଆ ସେମିତି ଆବଶ୍ୟକତା ରହିଥାଏ, ସେସବୁ ମଧ୍ୟ ଉପଲବ୍ଧ ହୁଏ। ଇଏ ତାଳପତ୍ର ଭୋଗେଇ, ଇଏ ଗୋଟିଏ ପରମ୍ପରା, ଇଏ ଗୋଟିଏ ଶିଳ୍ପୀ ୟାକୁ କରିବେ। ତାଳ ଗଛ, ତାଳ ଗଛର ବରଡ଼ାକୁ ଚାଞ୍ଛିକି ସ୍ୱତନ୍ତ୍ର ଭାବରେ ଯେଭଳି ଭାବରେ ଗୋଟେ ଭୋଗେଇ, ଏ ଭୋଗେଇର ଆବଶ୍ୟକତା, ଏ ଭୋଗେଇର ଆବଶ୍ୟକତା। କାରଣ ଯେଉଁ ମହାପ୍ରସାଦକୁ ଆମେ ଶ୍ରୀମନ୍ଦିରରେ ଆନନ୍ଦ ବଜାରରେ ଭୋଜନ କରୁ ଏବଂ ଯେଉଁ ମହାପ୍ରସାଦକୁ ଘର ପାଇଁ ଚିନ୍ତା କରୁ ନେବା ପାଇଁ କି ବାପା ମାଆଙ୍କ ପାଇଁ ଦୂର ଦୂରାନ୍ତକୁ ମହାପ୍ରସାଦ ନେବା ପାଇଁ ଚିନ୍ତା କରୁ, ଏକମାତ୍ର ଏଇ ଭୋଗେଇ ହେଉଛି ଏକମାତ୍ର ଭରସା। ଏ ଭୋଗେଇରେ ଯେତେବେଳେ ତାଳପତ୍ର ଭୋଗେଇରେ ରହିଥାଏ, ମହାପ୍ରସାଦ ହଉ ଶୁଖିଲି ମହାପ୍ରସାଦ ହଉ, ଆପଣ ତାଳପତ୍ର ଭୋଗେଇରେ ନେବେ, ପନିପରିବା ବସ୍ତା ବସ୍ତା ଦେଖୁଛନ୍ତି, କଖାରୁ ବସ୍ତା ବସ୍ତା, କଖାରୁ, ନଡ଼ିଆ, ଯାହା ସବୁ ଦେଶୀ ଆଳୁ ଯାହା ଦରକାର ହୁଏ ପ୍ରଭୁଙ୍କର ପନିପରିବା। କିନ୍ତୁ ଆଳୁ ଯେଉଁ ନନ୍ତଲା ଆଳୁ କୁହାଯାଏ, ଆଳୁ ବ୍ୟବହାର ହେବନି। କେତେକ ପରିବା ମଧ୍ୟ ନିଷେଧ ଅଛି, ସବୁ ପରିବା ମନ୍ଦିର ଭିତରକୁ ଯାଏ ନାହିଁ। ତେଣୁ ପନିପରିବାକୁ ଦେଖୁଛେ, ସିଂହଦ୍ୱାରର ପରିବେଶକୁ ଦେଖୁଛେ, ସକାଳୁ ସକାଳୁ ବୁଲୁଛେ ମହାପ୍ରଭୁଙ୍କର। ପୁଣି ତା ଭିତରେ ମଣ୍ଡପ କଥା ମଧ୍ୟ, ମଣ୍ଡପର ବୈଶିଷ୍ଟ୍ୟ କଥା, ରତ୍ନ ମଣ୍ଡପର ବୈଶିଷ୍ଟ୍ୟ କଥା ଦେଖୁଥିଲେ, ସ୍ନାନ ମଣ୍ଡପର ବୈଶିଷ୍ଟ୍ୟ, ଯେଉଁ ମଣ୍ଡପର ବର୍ଣ୍ଣନା କେହି କରିପାରିବେ ନାହିଁ। ସ୍ନାନ ମଣ୍ଡପ କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ବାହାର ବେଢ଼ାରେ ବର୍ତ୍ତମାନ ଯେଉଁ ପରିଚିତ ମଣ୍ଡପଟି ଆମେ କହୁଛେ ସ୍ନାନ ମଣ୍ଡପକୁ ଭକ୍ତମାନେ ଯାଆନ୍ତି, ଦର୍ଶନ କରନ୍ତି। ସେ ସ୍ନାନ ମଣ୍ଡପ ହେଉଛି ମହାପ୍ରଭୁଙ୍କର। ଆଉ ଏକ ମଣ୍ଡପ ସ୍ନାନ ବେଦୀ ବୋଲି କୁହାଯାଏ, ସ୍ୱତନ୍ତ୍ରତା ରହିଥାଏ। ତେଣୁ ମଣ୍ଡପ ଅନେକ, ମଣ୍ଡପର ଐତିହ୍ୟକୁ ଭୋଗ ମଣ୍ଡପ ଗୋଟିଏ ରହିଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିର ପରିସରରେ ଭୋଗ ମଣ୍ଡପ। ଭୋଗ ମଣ୍ଡପର ନିର୍ମାଣ ଶୈଳୀ, ସ୍ଥାପତ୍ୟ କଳା ଦେଖିବେ, ମନ୍ଦିର ଛାତ ମଧ୍ୟ ଦେଖିବେ। ଭୋଗମଣ୍ଡପ, ଭୋଗମଣ୍ଡପ, ଭୋଗ ମଣ୍ଡପରେ ଭୋଗମଣ୍ଡପ ଗୃହ କୁହାଯାଏ। ପଥରରେ ନିର୍ମିତ, ସାଣ ପଥରରେ ନିର୍ମିତ ଭୋଗମଣ୍ଡପ ସ୍ୱତନ୍ତ୍ର ଭାବରେ ମା ଲକ୍ଷ୍ମୀଙ୍କର ଦର୍ଶନ, ଗୁମୁଟ ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କହିଛେ। ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ ହୁଏ ପୂର୍ବଦ୍ୱାର ଧର୍ମର ଦ୍ୱାରରେ। ଗୋଟିଏ ପଟେ ବସିଛନ୍ତି ପତିତ ପାବନ ଦେବ ସେ ନାରାୟଣ ସ୍ୱରୂପରେ, ଭଗବତୀ ଅନ୍ନଦାତ୍ରୀ ଧନଦାତ୍ରୀ ମା ଲକ୍ଷ୍ମୀ ବସିଛନ୍ତି ଗୁମୁଟ ଉପରେ, ଅର୍ଥାତ୍ ଲକ୍ଷ୍ମୀ ନାରାୟଣ। ପ୍ରଭୁଙ୍କର ବାମ ପାଖେ ବାମାଙ୍ଗୀ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ। ତେଣୁ ସିଂହଦ୍ୱାର ଲକ୍ଷ୍ମୀନାରାୟଣଙ୍କର ଦ୍ୱାର, ଲକ୍ଷ୍ମୀନାରାୟଣଙ୍କର ଦର୍ଶନ ହେଇଥାଏ। ତେଣୁ ସ୍ୱତନ୍ତ୍ରତା ରହିଛି ଦ୍ୱାରର। ଯେମିତି ବୈଶିଷ୍ଟ୍ୟ ରହିଛି ମଣ୍ଡପର, ସେମିତି ଦ୍ୱାର ଦେଶର ବୈଶିଷ୍ଟ୍ୟ ରହିଛି। ସେମିତି ରାହାସ ମଣ୍ଡପ ଶ୍ରୀମନ୍ଦିରରେ ଦେଖିବେ, କାରଣ ରାହାସ ମଣ୍ଡପ, ରାହାସ ରାସ, ରାସ ବିହାରୀଙ୍କର ରାସ କରିବେ। ରାସ ମଣ୍ଡପକୁ ଅତିବଡ଼ି ଜଗନ୍ନାଥ ଦାସଙ୍କ ନିର୍ଦ୍ଦେଶ ଅନୁସାରେ କହ୍ନେଇ ଖୁଣ୍ଟିଆ ନିର୍ମାଣ କରିଥିଲେ ବୋଲି ତାହା ବର୍ଣ୍ଣିତ ଅଛି। ତେଣୁ ସ୍ୱତନ୍ତ୍ର ରାହାସ ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି ସଂକୀର୍ତ୍ତନ। ଅତିବଡ଼ି ଜଗନ୍ନାଥ ଦାସ ନାମ ସଂକୀର୍ତ୍ତନକୁ ରାହାସ ଆଖ୍ୟା ଦେଲେ। ସୁତରାଂ ମଣ୍ଡପର ନାମ ହେଲା ରାହାସ ମଣ୍ଡପ। ବିଭିନ୍ନ ଗ୍ରନ୍ଥରେ ରାହାସ ମଣ୍ଡପର ବର୍ଣ୍ଣନା ମଧ୍ୟ ମିଳିଥାଏ। ତେଣୁ ରାହାସ ମଣ୍ଡପ, ସେମିତି ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ ମଧ୍ୟ ଭକ୍ତମାନେ ଯାଆନ୍ତି, ପ୍ରଣାମ କରନ୍ତି। ଇଏ ଆଉ ଏକ ଦିବ୍ୟ ଦର୍ଶନ କରୁଛନ୍ତି ସକାଳର ଦୃଶ୍ୟରେ। ଇଏ ଗୋଟିଏ ଦୃଶ୍ୟ, ଘଞ୍ଚ ଜଙ୍ଗଲ ଭିତରେ ଯେମିତି ଆମେ ଅତୀତକୁ ଯିବା, ଭୌଗୋଳିକ ସ୍ଥିତି ଶ୍ରୀକ୍ଷେତ୍ରକୁ ଆସିଲେ ବିଭିନ୍ନ ଘଞ୍ଚ ଜଙ୍ଗଲ ଭିତରେ ଆସିବାକୁ ପଡ଼ିଥାଏ। ସେଇ ଜଙ୍ଗଲ ବୃକ୍ଷ ଆଢୁଆଳରେ ଶ୍ରୀମନ୍ଦିରର ଆଂଶିକ ଦର୍ଶନ ମିଳିଗଲେ ପରମ ଆନନ୍ଦ ମିଳେ। ସେଇ ଭାବ ସକାଳୁ ସକାଳୁ ଆପଣ ନିଅନ୍ତୁ। ଜଙ୍ଗଲ ନଥିଲେ ମଧ୍ୟ ଯେଉଁ ଯେଉଁ ବୃକ୍ଷ ସବୁ ଲାଗିଛି ତାକୁ ତାର ଆଢୁଆଳରୁ ଦେଖିଲେ ଏଇ ଭାବକୁ ଆମେ ଯାଇଥାଉ। ତେବେ ଭକ୍ତବନ୍ଧୁ, ପ୍ରାତଃ ଅଧିବେଶନରେ ଆମେ ଶ୍ରୀକ୍ଷେତ୍ରର ସକାଳ ବା ସକାଳର ଶ୍ରୀକ୍ଷେତ୍ରର ପରିବେଶ ବୁଲିଲେ, ଚାରିଦ୍ୱାର ବୁଲିଲେ, ପ୍ରକୃତିର ଅନୁଭବ, ମୁହୂର୍ତ୍ତର ଅନୁଭବ କଲେ ଏବଂ ମଣ୍ଡପର ବୈଶିଷ୍ଟ୍ୟ ତା ମଧ୍ୟ ଜାଣିଲେ। ଏବେ ଆସନ୍ତୁ ଏ ପରିବେଶକୁ ଆହୁରି ଭକ୍ତିମୟ କରିବା ଭାବର ଭଜନ ଦ୍ୱାରା। ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ଡକ୍ଟର ନମିତା ଅଗ୍ରୱାଲ ମାମ୍ଙ୍କର ଭାବପୂର୍ଣ୍ଣ କଣ୍ଠରେ ଭାବର ଭଜନରେ ସକାଳର ପରିବେଶ, ସକାଳ।